ସେଦିନ ପ୍ରଥମ ଦେଖା ଥିଲା, ଆଉ ଆଜି ହେଉଛି ସ୍ତ୍ରୀର ଶେଷ ଦେଖା। ସ୍ୱାମୀର ମଥାକୁ ଶେଷ ଚୁମ୍ବନ ଦେଇ ଚିତ୍କାର କରି କାନ୍ଦୁଛି ସ୍ତ୍ରୀ। ସ୍ୱାମୀର ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସକୁ ଯେମିତି ପାଖରେ ବସି ଜଗି ରହୁଥିଲା ସ୍ତ୍ରୀ, କେତେବେଳେ ବି ତାଙ୍କୁ ଯିବାକୁ ଦେବନି। ହେଲେ ଆଜି ଚାଲିଗଲା ସ୍ୱାମୀ। ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାରତର ସବୁ କୋଣ ଅନୁକୋଣରେ ଚର୍ଚ୍ଚାର ବିଷୟ ଏହି ଘଟଣା। ଯିଏ ଦେଖୁଛି ଆଖି ଛଳ ଛଳ ହେଇଯାଉଛି। ସ୍ତ୍ରୀର ପ୍ରେମ ଏତେ ଗଭୀର ଥିଲା ଯେ ବୋଧେ ଯମ ବି ହାରିଯାଉଥିଲା, ସ୍ୱାମୀଙ୍କୁ ସ୍ତ୍ରୀଠାରୁ ଅଲଗା କରିପାରୁନଥିଲା। କିନ୍ତୁ ଶେଷରେ ନିଷ୍ଠୁର ହେଇଯାଉଥିଲା ଏହି ସମୟ। କ'ଣ ହେଲା କେଜାଣି, ସ୍ତ୍ରୀ ମୁଣ୍ଡ ଅଣ୍ଡାଳି ବିବେକ ବିବେକ କହି ଡାକିଲେ, କିନ୍ତୁ ଆଉ ବିବେକ ଶୁଣିନଥିଲେ କି ଆଉ ଉଠିନଥିଲେ। ବିବେକକୁ କ୍ୟାନ୍ସର ହେଲା ପରଠୁ ସ୍ତ୍ରୀ ଯେମିତି ଆହୁରି ମଜବୁତ ହୋଇଯାଇଥିଲା, ଆଉ ମନରେ ଜିଦ୍ ଧରିଥିଲା ଯେ ଯେମିତି ହଉ ସେ ସ୍ୱାମୀକୁ ସୁସ୍ଥ କରି ଦେଖାଇବ। ହଁ ଆଜ୍ଞା, ଚୁଲବୁଲି ହସକୁରି ଝିଅଟିଏ ନେପାଳର ଶ୍ରୀଜନା ସୁବେଦୀ। ଯେତେବେଳେ ଦେଖିବେ ତାଙ୍କ ମୁହଁରେ ସବୁବେଳେ ଥାଏ ହସ, ଆଉ ଆଜି ସେହି ହସ ହସ ମୁହଁ କୁଆଡ଼େ ହଜିଯାଇଛି। କାହିଁକିନା ତାଙ୍କ ସ୍ୱପ୍ନର ମଣିଷ ଆଜି ତାଙ୍କୁ ଛାଡ଼ି ଚାଲିଯାଇଛି ଆରପାରିକୁ। ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଶ୍ରୀଜନା। ଏମିତିକି ଇନଷ୍ଟାଗ୍ରାମରେ ତାଙ୍କର 1 ମିଲିୟନ ଫଲୋଅର୍ସ ରହିଛନ୍ତି, ଆଉ ସମସ୍ତେ ଦେଖିଛନ୍ତି କିଭଳି ଭାବେ ଶ୍ରୀଜନା ତାଙ୍କ ସ୍ୱାମୀକୁ ଭଲ ପାଉଥିଲେ। ବାହାଘର ପରେ ଦୁହେଁ ଆମେରିକାରେ ରହୁଥିଲେ। ବେଶ ହସ ଖୁସିରେ ଚାଲିଥିଲା ସୁନାର ସଂସାର। କିନ୍ତୁ ସେ ହସ ଖୁସିର ସଂସାର ଭିତରେ କାହାର ଯେମିତି ନଜର ଲାଗିଯାଇଥିଲା। ଯାହାଙ୍କ ସହିତ ରାତି ଦିନ ସମୟ କାଟୁଥିଲେ ସେ ଆଜି ଆରପାରିକୁ ଚାଲିଯାଇଛନ୍ତି। ହଁ ଆଜ୍ଞା, ନେପାଳରୁ ଆମେରିକାର ଯାତ୍ରା ସହଜ ନଥିଲା। ଆମେରିକାରେ ରହିବା ପରେ ସୁଖ ଦୁଃଖରେ ଚାଲୁଥିଲା ସଂସାରର ଗାଡ଼ି। ହେଲେ ହଠାତ୍ ଜଣାପଡ଼ିଲା ବିବେକଙ୍କୁ କ୍ୟାନ୍ସର ହୋଇଛି। ଓ ଆଜିକାଲି କ୍ୟାନ୍ସର ରୋଗରେ ମେଡ଼ିସିନ ବାହାରିଥିବାରୁ ଶ୍ରୀଜନା ଭାବିଥିଲେ କି ଚିକିତ୍ସା କଲେ ସ୍ୱାମୀ ସୁସ୍ଥ ହୋଇଯିବେ। ଆଉ ସେଇଥିପାଇଁ ତ ଆତ୍ମବିଶ୍ୱାସ ହରାଇ ନଥିଲା ସ୍ତ୍ରୀ। ଆଉ କ୍ୟାନ୍ସର ସହ ଲଢ଼ୁଥିବା ସ୍ୱାମୀର ପାଖେ ପାଖେ ରହି ତାଙ୍କୁ ବଞ୍ଚିବାର ସାହାରା ପାଲଟୁଥିଲା। ହଁ ଆଜ୍ଞା, ଆଜିକାଲିର ଆଧୁନିକ ସ୍ୱାର୍ଥପର ସମାଜରେ ଯେଉଁଠି କିଛି ସ୍ୱାମୀ ଓ ସ୍ତ୍ରୀ ଏକ୍ସଟ୍ରା ମେରିଟାଲ ଆଫେୟାର୍ସ ରଖୁଛନ୍ତି, ଏମିତିକି ଦୂରେଇ ଗଲା ପରେ ମଧ୍ୟ କୋଟି କୋଟି ଟଙ୍କାର ଆଲୁମିନି ମାଗୁଛନ୍ତି, ସେହି ଜାଗାରେ ଏହି ସ୍ତ୍ରୀଟି ତା ସ୍ୱାମୀକୁ ନିସ୍ୱାର୍ଥପର ଭାବେ ସେବା କରିଥିଲା। ହେଲେ ମଧ୍ୟ ସ୍ୱାମୀକୁ ଯେମିତି ଏ ମରଣ ଡାକିନେଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସେହି କିଛି ଭିଡ଼ିଓ ଆପଣ ବି ଦେଖୁଛନ୍ତି ଏବେ, ଯାହାକି ସମସ୍ତଙ୍କୁ ଆଜି ଭାବବିହ୍ୱଳ କରିଦେଉଛି। ସ୍ୱାମୀ ବିବେକଙ୍କୁ ଖୁସିରେ ରଖିବା ପାଇଁ ସ୍ତ୍ରୀ ଶ୍ରୀଜନା ନିଜ ସୁଖ ଭୁଲି ଯାଇଥିଲା। ଏମିତିକି ସ୍ୱାମୀଙ୍କ ସହ ସେ ନିଜର ଚୁଟି ମଧ୍ୟ କାଟି ଦେଇଥିଲେ। ରାତି ଦିନ ଏକ କରି ଅନିଦ୍ରା ରହି ସେବା କରୁଥିଲେ ସ୍ୱାମୀର। ପ୍ରତି ମୁହୂର୍ତ୍ତରେ ସେ ଖୁସିରେ ରହୁଥିଲେ ବିବେକଙ୍କୁ ଦେଖି। ହସ୍ପିଟାଲ ବେଡ୍ଠୁ ନେଇ ଘର ପର୍ଯ୍ୟନ୍ତ ତାଙ୍କ ଛାଇ ପରି ପାଖେ ପାଖେ ରହୁଥିଲେ। ତେବେ ଶ୍ରୀଜନାଙ୍କ ଏହି ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ୟୁଜର୍ସମାନେ ଶ୍ରୀଜନାଙ୍କୁ ବାହା ବାହା କହୁଥିଲେ, ଏମିତି ପତ୍ନୀ ଭାଗ୍ୟରେ ଥିଲେ ମିଳେ। ହେଲେ ସତରେ ଆଜି ଏମିତି ବିବେକ ତାଙ୍କ ହାତ ଛାଡ଼ି ଚାଲିଗଲା ପରେ ଧୈର୍ଯ୍ୟହରା ହୋଇଯାଇଛନ୍ତି ଶ୍ରୀଜନା। ଶ୍ରୀଜନା ଆଜି କର୍କଟକୁ ହରାଇ ସ୍ୱାମୀକୁ ଫେରାଇ ଆଣିପାରି ନାହାନ୍ତି ସତ, କିନ୍ତୁ ଆଜିର ମହିଳାମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ବଡ଼ ଉଦାହରଣ। ଯୁଗେ ଯୁଗେ ତାଙ୍କୁ ଏ ସମାଜ ଅର୍ଦ୍ଧାଙ୍ଗିନୀର ପ୍ରକୃତ ସ୍ୱରୂପ ଭାବେ ମନେ ରଖିବ।